କାରଣ ସେ ଜୀବିତ ପରମେଶ୍ୱର ଆମମାନଙ୍କ ନିକଟବର୍ତ୍ତୀ। ହାଲେଲୁୟା। ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। ନୂତନ ହୁଡ଼ ଭାଙ୍ଗି ସେ ନୂତନ ଜୟୀ।
ସେ ଯେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ଓ ସେ ଯେ ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ ଓ ଉଠିଅଛନ୍ତି। ସେ ଯେ ମୃତ୍ୟୁର କାହୁଡ଼ିକୁ ଭଙ୍ଗ କରି ଉଠିଅଛନ୍ତି। ସେ ଯେ ଆମମାନଙ୍କ ସମ୍ମୁଖରେ ଜୀବନ୍ତ ପରମେଶ୍ୱର ହେଇ ଛିଡ଼ା ହୋଇଛନ୍ତି। ସେ ଯେ ଜୀବିତ ଈଶ୍ୱର। ଓ ହାଲେଲୁୟା। ଏହା ସ୍ୱୀକାର କରିବାର ଆମମାନଙ୍କର ଜିହ୍ବା କାତର ହେଇଯାଉ। Praise Almighty God. Hallelujah. Praise the Lord. ପ୍ରଭୁଙ୍କର ଆମର ଧନ୍ୟବାଦ ହଉ। ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ ଅନୁଗ୍ରହ ହେତୁ ଆଜି ଆମମାନଙ୍କୁ ଏ ପ୍ରକାର ଏକ ଶକ୍ତିଯୁକ୍ତ ବିଜୟର ଦିବସରେ ପଦାର୍ପଣ କରିବାକୁ ଦେଇଛନ୍ତି। ଯେଉଁ ଭାଇ ଭଉଣୀମାନେ ଆମମାନଙ୍କ ସହିତ ଏ ଅନଲାଇନ ସର୍ଭିସରେ ଏକତ୍ର ହେଇଛନ୍ତି, ଆଉ ମୁଁ ସେମାନଙ୍କୁ ସ୍ୱାଗତ ଜଣାଏ, କାରଣ ପ୍ରାତଃକାଳର ଅତି ପ୍ରତ୍ୟୁଷରୁ ଯେ ପ୍ରକାର ପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକମାନେ ସେ କବର ନିକଟକୁ ଦୌଡ଼ିଲେ, ଯେଉଁମାନେ ସେ ପ୍ରକାର ଭାବରେ ଏହି ସେବାର ଅଂଶୀ ହେଇପାରିଛନ୍ତି, ସେମାନେ ଧନ୍ୟ। ଆଉ ପ୍ରଭୁଙ୍କର ଆମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସାହାଯ୍ୟ କରିଛନ୍ତି ତାହାଙ୍କର ଉପସ୍ଥିତି ମଧ୍ୟରେ ତାହାଙ୍କର ଆଶୀର୍ବାଦର ଅଂଶ ହେବା ପାଇଁ, ପୁଣି ମୃତ୍ୟୁଞ୍ଜୟ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରିବା ପାଇଁ ଏବଂ ତାହାଙ୍କ ନାମକୁ ମହିମାନ୍ୱିତ କରିବା ପାଇଁ। ଆମେମାନେ ଏ ପ୍ରକାର ଜଣେ ଈଶ୍ୱରଙ୍କ ନିକଟକୁ ଆସିନାହୁଁ, ଯେଉଁ ଈଶ୍ୱର ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଏବଂ ଏ ମର୍ତ୍ତ୍ୟମଣ୍ଡଳରେ ମୃତ୍ୟୁବରଣ କଲେ। ଆମେ ଏ ପ୍ରକାର ଏକ ଈଶ୍ୱରଙ୍କ ନିକଟକୁ ଆସିଛୁ, ଯେଉଁ ଈଶ୍ୱର ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଏବଂ ଏ ମର୍ତ୍ତ୍ୟମଣ୍ଡଳରେ ପୁନର୍ବାର ମୃତ୍ୟୁକୁ ଜୟ କରି ଉଠିଲେ। ସେ ଜଣେ କାହାଣୀର ଗୋଟିଏ କ୍ୟାରେକ୍ଟର ନୁହନ୍ତି, ସେ ଗୋଟିଏ ଉପନ୍ୟାସର ଗୋଟିଏ କ୍ୟାରେକ୍ଟର ନୁହନ୍ତି, ସେ ଇତିହାସ ପୁରୁଷ। ସେ ଇତିହାସର ଜଣେ ବ୍ୟକ୍ତି। ସମଗ୍ର ମାନବ ଜାତିର ଇତିହାସ ପୁସ୍ତକ ତାହାଙ୍କୁ ଅଗ୍ରାହ୍ୟ କରିପାରେ ନାହିଁ, ତାହାଙ୍କୁ ଅମାନ୍ୟ କରିପାରେ ନାହିଁ। ମାନବ ଜାତି ଅସ୍ୱୀକାର କରିପାରିବ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିନଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ କ୍ରୁଶାର୍ପିତ ହୋଇନଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ଇତିହାସର ପୃଷ୍ଠକୁ ଓଲଟେଇ ଦେଇଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ଇତିହାସ ପୁସ୍ତକରେ ଗୋଟିଏ ସ୍ୱାକ୍ଷର ହେଇ ରହିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଇତିହାସ ପୁସ୍ତକରେ ଲିପିବଦ୍ଧ ହୋଇ ରହିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇତିହାସ ପୁସ୍ତକକୁ ମଝିରୁ ଦୁଇ ଫଡ଼ା କରି ଚିରିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ହେଲେ, ସେହି ସମୟରେ এই ଇତିହାସ ପୁସ୍ତକ ଦୁଇ ଭାଗରେ ବିଭକ୍ତ ହେଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବର ଇତିହାସକୁ ଖ୍ରୀଷ୍ଟ ପୂର୍ବ କୁହାଗଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରର ଇତିହାସକୁ ଖ୍ରୀଷ୍ଟପର କୁହାଗଲା। ଆମେମାନେ ଖ୍ରୀଷ୍ଟପର ସମୟରେ ଅଛୁ ମୋର ପ୍ରିୟମାନେ। ଏଇ ଯୋଉ 2020 ମସିହାରେ ଆମେମାନେ ଅଛୁ, ଏଇ 2020 ମସିହା କେବଳ ଗୋଟିଏ ବିଷୟ ବର୍ଣ୍ଣନା କରେ, ଏହା ହେଉଛି ମସିହାଙ୍କର ସମୟ, the year of the Messiah Jesus Christ. ଆଉ ଆମେମାନେ ଏ ପ୍ରକାର ଜଣେ ମସିହଙ୍କର ଆଗମନରେ ଆନନ୍ଦ କରୁଛୁ, ଯୋଉ ମସିହ ଆମକୁ 2020 ବର୍ଷ ତଳେ ଏ ପୃଥିବୀ ପୃଷ୍ଠରେ ଆପଣାର ଜୀବନ ଦାନ କରି ଆମମାନଙ୍କୁ ମୁକ୍ତ କରିଛନ୍ତି। ସେ ଆମମାନଙ୍କର ମୁକ୍ତିର ମୂଲ୍ୟ କେବଳ ନୁହନ୍ତି, ସେ ଆମମାନଙ୍କର ଶକ୍ତି, ସେ ଆମମାନଙ୍କର ପରାକ୍ରମ, ସେ ଆମମାନଙ୍କର ବଳ, ସେ ଆମମାନଙ୍କର ଆଶ୍ରୟ, ସେ ଆମମାନଙ୍କର ଦୃଢ଼ ଦୁର୍ଗ, ସେ ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର, ସେ ଆମମାନଙ୍କ ପରିତ୍ରାଣକାରୀ ପରମେଶ୍ୱର, ସେ ଆମମାନଙ୍କର ପାପ କ୍ଷମାକାରୀ ପରମେଶ୍ୱର, ସେ ଆମମାନଙ୍କର ଜୀବନ୍ତ ଆଉ ସତ୍ୟ ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆମେମାନେ ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ। ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଜାଣିଛନ୍ତି। ଅନେକ ଲୋକମାନେ ଆଜି ଯୀଶୁଙ୍କୁ ଜାଣିଛନ୍ତି। ଅନେକ ଲୋକମାନେ ହୁଏତ ଆଜି ଖ୍ରୀଷ୍ଟିଆନ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ମଧ୍ୟ ଗ୍ରହଣ କରିଛନ୍ତି। ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହୁଏତ ବାପ୍ତିସ୍ମ ନେଇଛନ୍ତି। ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କୌଣସି ନା କୌଣସି ମଣ୍ଡଳୀର ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହୁଏତ ଆମେମାନେ ପ୍ରଭୁ ଭୋଜ ଗ୍ରହଣ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ ଆଉ ଚିହ୍ନିଛୁ ବୋଲି ଗର୍ବ କରୁଛୁ। ଆମେ ବାଇବେଲ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ। କିନ୍ତୁ ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ, ଅଧିକାଂଶ ଲୋକମାନେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟଙ୍କୁ ଚିହ୍ନି ନାହାନ୍ତି। ମୃତ୍ୟୁଞ୍ଜୟ ଖ୍ରୀଷ୍ଟଙ୍କୁ ଚିହ୍ନି ନାହାନ୍ତି। ସେ ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ଯେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ, ସେ ଯେ ବିଜୟ ଖ୍ରୀଷ୍ଟ, ଏ କଥା ଆଜି ଅନେକ ଲୋକମାନେ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ପୁନରୁତ୍ଥାନର ଶକ୍ତିକୁ ଅନେକ ଉପଲବ୍ଧି କରିନାହାନ୍ତି। ଯେତେବେଳେ ପୁନରୁତ୍ଥାନ ଆମର ଜୀବନରେ କାର୍ଯ୍ୟ କରିବ, ଯେତେବେଳେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରିବ, ସେତେବେଳେ ଆମମାନଙ୍କର ଜୀବନ ବଦଳିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିନାହୁଁ ଆମେ କି ପ୍ରକାର ପରମେଶ୍ୱରଙ୍କର ସେବା କରୁଛୁ। ଆମେ ଏ ପ୍ରକାର ପରମେଶ୍ୱରଙ୍କ ସେବା କରୁଛୁ ଯେଉଁ ପରମେଶ୍ୱର ମୃତ୍ୟୁର ନାହୁଣକୁ ଭାଙ୍ଗି ଦେଇ ଉଠିଲେ ଏବଂ ଜୀବିତ ପରମେଶ୍ୱର ଆମମାନଙ୍କୁ ଆଶା ଦେଲେ ଆଉ ସେ ଭରସାକୁ ସୁଦୃଢ଼ କଲେ। ଗତକାଲି ସେ ନୀରବରେ କବରସ୍ଥ ହେଲେ। ମୁଁ ଆପଣମାନଙ୍କୁ କହିଥିଲି, ଯଦିଓ ସେ ନୀରବରେ କବରସ୍ଥ ହେଇଥିଲେ, ସେ ନୀରବ ନଥିଲେ, ସେ କାର୍ଯ୍ୟ କରୁଥିଲେ। He was at work. ସେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ କରୁଥିଲେ। ମୋର ପ୍ରିୟମାନେ, ଆଜି ସେ କାର୍ଯ୍ୟ ସାଧନ ହେଇଛି। ସେ ଆମମାନଙ୍କ ସମ୍ମୁଖରେ ପୁନରୁତ୍ଥିତ ଖ୍ରୀଷ୍ଟ ଭାବରେ ଛିଡ଼ା ହେଇଛନ୍ତି ଏବଂ ଆମମାନଙ୍କର ବିଶ୍ୱାସକୁ ବଳବତ୍ତର କରିଛନ୍ତି। It's the celebration of hope. Hallelujah. ସେ ଆମମାନଙ୍କୁ ଆଶା ଦେଇ ଯାଇଛନ୍ତି, ଯେପରି ମୁଁ ଆଉ ଥରେ ଜୀବିତ ହେଲି, ତୁମେମାନେ ମଧ୍ୟ ସେ ପ୍ରକାର ଭାବରେ ଆଉ ଥରେ ଜୀବିତ ହବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଆମମାନଙ୍କୁ କହିଛନ୍ତି, ସେ ଆମମାନଙ୍କୁ କହନ୍ତି, ମୁଁ ଯୋଉ ପ୍ରକାର ଭାବରେ ମୃତ୍ୟୁର ନାହୁଡ଼ ଭାଙ୍ଗିକି ଉଠିଲି, ସେ ପ୍ରକାର ଭାବରେ ତୁମେ ମଧ୍ୟ ଉଠିବ। ଏହା ପରମେଶ୍ୱରଙ୍କର ଆମମାନଙ୍କୁ ଦିଆଯାଇଥିବା ଏକ ଗ୍ୟାରେଣ୍ଟି। ମୋର ପ୍ରିୟମାନେ, ଏ ପୃଥିବୀରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଦାବି କରିଥିଲେ ଦିନେ ଏ ପୃଥିବୀରେ, ମୁଁ ମରିଗଲେ ଆଉ ଥରେ ଉଠିବି, ମତେ ପୋଡ଼ିବ ନାହିଁ, ପୋତିବ ନାହିଁ, ମତେ ଜଳେଇବ ନାହିଁ, ମତେ ନଷ୍ଟ କରିଦେବ ନାହିଁ, ମତେ ବଞ୍ଚେଇକି ରଖିବ, ମୁଁ ଉଠିକି ଦେଖେଇବି, ମୁଁ ମଧ୍ୟ ମୃତ୍ୟୁଞ୍ଜୟ ବୋଲି। କିନ୍ତୁ ସେମାନେ ପରପାରିକି ଚାଲି ଯାଇଛନ୍ତି, ସେମାନେ ନଷ୍ଟ ହେଇଯାଇଛନ୍ତି, ସେମାନଙ୍କ ପାର୍ଥିବ ଶରୀର ଧ୍ୱଂସ ପାଇଯାଇଛି ମୋର ପ୍ରିୟମାନେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ ଏବଂ ଏ ପୃଥିବୀର ଇତିହାସ ଘୋଷଣା କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କବର ଆଜି ମଧ୍ୟ ଖୋଲା ପଡ଼ିଛି, ଉନ୍ମୁକ୍ତ ପଡ଼ିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କବର ଦେଖିବା ପାଇଁ ଆଜି ସବୁଠାରୁ ଅଧିକ ଟୁରିଷ୍ଟ ଇସ୍ରାଏଲକୁ ଯାତ୍ରା କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଉନ୍ମୁକ୍ତ କବରକୁ ଦେଖିବା ପାଇଁ, ଯୋଉ କବରରେ ସେ ନାହାନ୍ତି। ଆଜି ବହୁତ ଲୋକମାନେ କବରଖାନା ଯାଇଥିବେ। ମୁଁ ଜାଣେ ନା ଏ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ସହିତ କବରଖାନା ଯିବା ସମ୍ଭବ କି ନାହିଁ, ମୁଁ ଜାଣି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁଞ୍ଜୟ ଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ବୁଝିଛନ୍ତି, କବରଖାନା ଯିବା ବୃଥା। କାହିଁକି ନା ଯେଉଁମାନେ ମୃତ୍ୟୁକୁ ଗ୍ରହଣ କରିସାରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁବରଣ କରିସାରିଛନ୍ତି, ସେମାନେ ସ୍ମୃତିରୁ ବିସ୍ମୃତି ହେଇଯାଇଛନ୍ତି। ପରମେଶ୍ୱର ସେମାନଙ୍କର ବହି ଖାତା ସବୁ ବନ୍ଦ କରିଦେଇଛନ୍ତି, ବିଚାରାଳୟରେ ଖୋଲା ହବ। ସେମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ କବରରେ ଶୋଇଛନ୍ତି, ସେମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କର କଥା ସରିଯାଇଛି। ଜୀବିତ ଅବସ୍ଥାରେ ଯଦି ସେମାନେ ପରମେଶ୍ୱରଙ୍କ ସହିତ ଥିବେ, ତେବେ ସେମାନେ ଈଶ୍ୱରଙ୍କର ମହିମାକୁ ଦର୍ଶନ କରିବେ। ଯଦି ଜୀବିତ ଅବସ୍ଥାରେ ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କରିନାହାନ୍ତି, ପରମେଶ୍ୱରଙ୍କ ସହିତ ଚାଲି ନାହାନ୍ତି, ତାହେଲେ ସେଇ ମହାଦିନରେ ସେମାନେ ଖ୍ରୀଷ୍ଟଙ୍କର ସାକ୍ଷାତ କରିପାରିବେ ନାହିଁ। ସେମାନଙ୍କ ପାଇଁ ଚିନ୍ତା କରି ଲାଭ ନାହିଁ। ମୃତ ମନୁଷ୍ୟ ପାଇଁ ଆଉ କୌଣସି ଚାରା ନାହିଁ। ଆମେମାନେ ମଧ୍ୟ ଦିନେ ମୃତ ହବୁ। ତା ପୂର୍ବରୁ ଜୀବିତ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଆମର କର୍ତ୍ତବ୍ୟ। ମୋର ପ୍ରିୟମାନେ, ଜୀବିତ ଈଶ୍ୱରଙ୍କୁ ଖୋଜିବା ଆମର କର୍ତ୍ତବ୍ୟ। ଜୀବିତ ପରମେଶ୍ୱରକୁ ଖୋଜିବା ପାଇଁ ସେଦିନ ଲୋକମାନେ କବରଖାନାକୁ ଯାଇଥିଲେ। ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକମାନେ ଇସ୍ରାଏଲକୁ ଦୌଡ଼ନ୍ତି ସେଇ ଖାଲି କବରକୁ ଦେଖିବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଯିଏ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ। ଯିଏ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି ସେଇ ଶୂନ୍ୟ କବରକୁ ନ ଦେଖି ମଧ୍ୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ, ତେବେ ଆପଣମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ସବୁବେଳେ କାର୍ଯ୍ୟ ସାଧନ କରୁଛି। ଓ ହାଲେଲୁୟା। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ହେଲେ। ସେଦିନ ସେଇ ପୁନରୁତ୍ଥାନର ଶକ୍ତି କିପରି କାର୍ଯ୍ୟ କଲା ଆପଣମାନେ ଦେଖନ୍ତୁ। ଲୂକ ଲିଖିତ ସୁସମାଚାର 24 ପର୍ବକୁ ଆପଣମାନେ ପଳେଇବେ। ବହୁତ ପରିଚିତ କାହାଣୀ, ପଢ଼ିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ପଢ଼ିବାକୁ ଚାହାନ୍ତି, ଆପଣମାନଙ୍କର ହସ୍ତରେ ଯଦି ବାଇବେଲ ଅଛି, ତେବେ ସେ ବାଇବେଲକୁ ଦେଖନ୍ତୁ। ଆଉ ସେଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଇମାୟୁ ପଥରେ ଥିବା ଦୁଇ ଜଣ ବନ୍ଧୁଙ୍କର କଥା। ଆପଣମାନେ ଯଦି 13 ପଦରୁ ତଳକୁ ପଢ଼ି ଆସିବେ, 15 ପଦ ନିକଟରେ ଆପଣମାନେ ଦେଖିବେ ଲେଖାଯାଉଛି, 14 ପଦରୁ ମୁଁ ଆପଣମାନଙ୍କୁ ପଢୁଛି। ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ଗମନ କରିବାକୁ ଲାଗିଲେ। ଆଉ ଦେଖ, ସେହି ଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମ ଠାରୁ ପ୍ରାୟ 4 କୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ କଥାବାର୍ତ୍ତା କରୁଥିଲେ। ହାଲେଲୁୟା। ଇଏ ହେଉଛି ପୁନରୁତ୍ଥାନର ଶକ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଯେତେବେଳେ ମଣ୍ଡଳୀ, ଯେତେବେଳେ ଖ୍ରୀଷ୍ଟଙ୍କର କନ୍ୟା, ଯେତେବେଳେ ବିଶ୍ୱାସୀମାନେ, ଯେତେବେଳେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟମାନେ, ଯେତେବେଳେ ମଣ୍ଡଳୀର ସଭ୍ୟ ସଭ୍ୟମାନେ ଏହି ସମସ୍ତ ବିଷୟ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ କଥାବାର୍ତ୍ତା କରନ୍ତି, ସେତେବେଳେ ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରେ। ଆମେ ଯେତେବେଳେ ସାଙ୍ଗ ହଉ, 2 ଜଣ ବନ୍ଧୁ, 4 ଜଣ ବନ୍ଧୁ ଏକାଠି ହଉ, ଆମେ ବିଭିନ୍ନ ବିଷୟରେ କଥାବାର୍ତ୍ତା ହଉ। ଲକଡାଉନ କେବେ ଉଠିବ, କୋଉଠି କୁକୁଡ଼ା ମିଳିବ, କୋଉଠି ମୋର ଆକାଉଣ୍ଟରେ ପଇସା ଆସିବ, କୋଉଠି ଚାଉଳ ଦିଆହଉଛି, କୋଉଠି ରିଲିଫ ପାଣ୍ଠିରୁ କିଛି ମିଳୁଛି, ବିଭିନ୍ନ ବିଷୟରେ ଆମେ କଥାବାର୍ତ୍ତା ହେଇଥାଉ। କିନ୍ତୁ ସେଦିନ ଏମାୟୁ ପଥରେ ଯୋଉ ଦୁଇ ବନ୍ଧୁ ଯାଉଥିଲେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ଦୁଃଖ ଭୋଗ, ତାଙ୍କର କ୍ରୁଶାର୍ପଣ, ତାଙ୍କର କବରସ୍ଥ ହେବା ଏବଂ ତାଙ୍କର ପୁନରୁତ୍ଥାନର ଶକ୍ତିକୁ ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପୁନରୁତ୍ଥାନର ଶକ୍ତି କାର୍ଯ୍ୟ ହେଲା। ଆଜି ଯଦି ଆପଣମାନେ ଏଇ ଜଗତର ବିଷୟ ସବୁ କଥାବାର୍ତ୍ତା କରୁଛନ୍ତି ଏଇ ଲକଡାଉନ ଅବସ୍ଥାରେ, ଆଜି ମତେ ହସ ଲାଗିଲା। The tomb is empty and the church is also empty. Hallelujah. ସେ କବର ଶୂନ୍ୟ, ଗିର୍ଜାଘର ମଧ୍ୟ ଶୂନ୍ୟ। ଆଜି ପ୍ରଭୁ କହନ୍ତି, ଗିର୍ଜାଘର ଶୂନ୍ୟ ଥାଉ ପଛେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଶୂନ୍ୟ ନ ହେଇଯାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଶୂନ୍ୟ ନ ହେଇଯାଉ। ବିଶ୍ୱାସୀମାନେ କଥାବାର୍ତ୍ତା କରନ୍ତୁ। ଯେତେବେଳେ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ କଥାବାର୍ତ୍ତା ହେବେ, ଖ୍ରୀଷ୍ଟଙ୍କର ମୃତ୍ୟୁ, ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ବିଷୟରେ କଥାବାର୍ତ୍ତା ହେବେ, they will activate the power of resurrection. Hallelujah. ସେମାନେ ପୁନରୁତ୍ଥାନର ଶକ୍ତିକୁ ଅଟୋମେଟିକାଲି ଆକ୍ଟିଭ କରିଦେବେ। ଇଏ ହେଉଛନ୍ତି ପୁନରୁତ୍ଥିତ ଖ୍ରୀଷ୍ଟ, ସେ ଆଗ ଖ୍ରୀଷ୍ଟ ନାହାନ୍ତି। ଯେମିତି ଏମାନେ କଥାବାର୍ତ୍ତା କରିବାକୁ ଆରମ୍ଭ ହେଲା, କଣ ଲେଖା ହେଇଛି 15 ପଦରେ? ଲେଖା ହେଇଛି, ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ମଧ୍ୟକୁ ନିକଟକୁ ଆସି ସେମାନଙ୍କ ସଙ୍ଗେ ଗମନ କଲେ। ହାଲେଲୁୟା। ଆ ପୂର୍ବରୁ ଆମେ ଦେଖୁଥିଲୁ ଲାଜାର ପୀଡ଼ିତ ହଉଥିଲା, ମରିୟମ ଟେଲିଫୋନ କରୁଥିଲା, ଆଜ୍ଞା କୋଉଠି ଅଛନ୍ତି, ଆସନ୍ତୁ। ଯୀଶୁ କହୁଥିଲେ 3 ଦିନ ପରେ ଦେଖା ହବ, 4 ଦିନ ପରେ ଦେଖା ହବ। ଯୋଉଠି ଥିଲେ 2 ଦିନ ଅଧିକା ରହିଯାଉଥିଲେ। ଯୀଶୁ ଏଇ ଗାଁରେ ଥିଲେ, ସେଇ ଗାଁରେ ନଥିଲେ। ଆଜି ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରୁଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଏକଲା ଅନୁଭବ କରୁଛନ୍ତି, ଆପଣ ନିଃସଙ୍ଗ ଅନୁଭବ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି ଏଇ ଲକଡାଉନ ସମୟରେ ମୁଁ ଘରେ ବସି ବସି ବିରକ୍ତ ଲାଗିଲାଣି। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଆଲୋଚନା କରିବାକୁ ଆରମ୍ଭ କରନ୍ତୁ। କେମିତି ପକୁଡ଼ି ଛାଣିବା, ବରା ଛାଣିବା ସେ କଥା ନାହିଁ। ଘରେ ବସିକି ବିଭିନ୍ନ ପ୍ରକାର ଆଇଟମ ବନେଇକି ଖାଇବା ସେ କଥା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଶକ୍ତିକୁ ଆସ୍ୱାଦନ କରିବା ପାଇଁ ଆପଣମାନେ କଥାବାର୍ତ୍ତା କରିବାକୁ ଆରମ୍ଭ କରନ୍ତୁ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସହିତ ଗମନ କରିବାକୁ ଲାଗିଲେ। ହାଲେଲୁୟା। ଆପଣମାନେ ଅନୁଭବ କରିପାରିବେ, the Spirit of the Lord is moving in your life. Hallelujah. The Spirit of the Lord is moving in your family. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଆପଣ ଆପଣଙ୍କର ପରିବାର ମଧ୍ୟରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଅନୁଭବ କରିବାକୁ ଆରମ୍ଭ କରିବେ। ସେଦିନ ସେ ସେମାନଙ୍କ ସହିତ ଚାଲିବାକୁ ଆରମ୍ଭ କଲେ। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି, କିନ୍ତୁ ସେମାନଙ୍କ ଚକ୍ଷୁ ରୁଦ୍ଧ ହେଇଥିଲା, ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେମାନେ ବିଭିନ୍ନ ବିଷୟରେ କଥାବାର୍ତ୍ତା କଲେ, ସେମାନେ ବିଭିନ୍ନ ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲେ। ଆଉ ସେମାନେ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରୁଥିଲେ। ସେମାନେ ଭାବୁଥିଲେ କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଥାନ୍ତା, ଯୀଶୁ ମରିନଥାନ୍ତେ, କିନ୍ତୁ ସେ ପ୍ରକାର କିଛି ହେଲା ନାହିଁ, ସେ ମରିଗଲେ, କିନ୍ତୁ ଆମେ ତାଙ୍କର ଦର୍ଶନ ପାଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେଦିନ ସେମାନେ କଥାବାର୍ତ୍ତା ହଉଛନ୍ତି। କିଛି ସ୍ତ୍ରୀ ଲୋକମାନେ ଯାଇଥିଲେ, ସକାଳେ ଶୁଣିକି ଆମକୁ ଖବର ଦେଇଛନ୍ତି। ଆପଣମାନେ ଯଦି ଚାଲିଯିବେ ସେଇ 21, 22 ଆଉ 23 ପଦକୁ, ଆଉ ସେଇ ସ୍ଥାନରେ ଆପଣମାନେ ଦେଖୁଛନ୍ତି ଲେଖାଯାଉଛି, ଆଉ କିଛି ସ୍ତ୍ରୀ ଲୋକମାନଙ୍କଠୁ ଆମେ ଶୁଣିଛୁ ଯେ ସେମାନେ ଯାଇଥିଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦର୍ଶନ ପାଇଛନ୍ତି, ସେ ଉଠିଛନ୍ତି, ସେ ମୃତ୍ୟୁକୁ ଜୟ କରିଛନ୍ତି। They have no surety that he is the risen God. Hallelujah. ସେମାନଙ୍କ ନିକଟରେ କୌଣସି ନିଶ୍ଚୟତା ନଥିଲା ଯେ ଖ୍ରୀଷ୍ଟ ପୁନରୁତ୍ଥିତ ବୋଲି। ଆଜି ଆମେ ଅନେକ ସମୟରେ ଅନିଶ୍ଚିତତା ମଧ୍ୟରେ ବାସ କରୁ। ଆମେ ଅନେକ ସମୟରେ ଅନିଶ୍ଚିତ ହେଇଯାଉ ଯେ ପ୍ରକୃତରେ କଣ ଯୀଶୁ ଜୀବିତ, ପ୍ରକୃତରେ କଣ ଖ୍ରୀଷ୍ଟ ଜୀବିତ, ପ୍ରକୃତରେ ସେ କଣ ମୋର ପ୍ରାର୍ଥନା ଶୁଣୁଛନ୍ତି, ପ୍ରକୃତରେ ସେ କଣ ମୋ ସହିତ ଅଛନ୍ତି? Is he there with me and he is listening me? Is the power of resurrection is really working in my life? ଲୋକମାନେ ଭାବନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତରେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଶକ୍ତି କଣ ମୋ ଭିତରେ କାର୍ଯ୍ୟ କରୁଛି? ଆମେ ଏହି ସ୍ଥାନରେ ଦେଖୁଛୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେମାନେ କଥାବାର୍ତ୍ତା ହେଉଥିଲେ, ଆଉ ଲେଖାଯାଉଛି ସେମାନଙ୍କ ବିଷୟରେ, ସେମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଆଉ ସେମାନଙ୍କୁ ସେଇ ସମସ୍ତ ବିଷୟ ବୁଝେଇ ଦଉଛନ୍ତି। ଆଉ ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସେଇ ସମସ୍ତ ବିଷୟ ବୁଝେଇ ଦଉଛନ୍ତି। ଆପଣମାନେ ଯେତେବେଳେ ବାକ୍ୟ ଆଲୋଚନା କରିବାକୁ ଆରମ୍ଭ କରିବେ, ଘର ଭିତରେ, ପରିବାର ଭିତରେ, ନିଜର ବନ୍ଧୁମାନଙ୍କ ଗହଣରେ, ନିଜର ପିଲାମାନଙ୍କ ଗହଣରେ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ, ଆମେ ବହୁତ ଆଲତୁ ଫାଲତୁ କଥା କରୁଛୁ, ବିଭିନ୍ନ ବିଷୟ କଥାବାର୍ତ୍ତା ହଉଛୁ। କଥାବାର୍ତ୍ତା କରିବାକୁ ସମୟ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, କଥାବାର୍ତ୍ତା କରିବାକୁ ସମୟ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଲୋକମାନେ ଯେପରି ଭାବନ୍ତି ବିଳମ୍ବ ଘଟିବ, ସେ ପ୍ରକାର ଘଟିବ ନାହିଁ, କିନ୍ତୁ ତାଙ୍କର ଆଗମନ ଅତି ନିକଟବର୍ତ୍ତୀ। ଆମେମାନେ ବିଭିନ୍ନ ବିଷୟରେ କଥାବାର୍ତ୍ତା ନ କରି ଯେତେବେଳେ ବାକ୍ୟ ଆଲୋଚନା କରିବାକୁ ଆରମ୍ଭ କରୁ, ବାଦ ବିବାଦ ଉପୁଜିପାରେ, କଥାବାର୍ତ୍ତା ଏପଟ ସେପଟ ହେଇପାରେ। ସେମାନଙ୍କ ମଧ୍ୟରେ ମଧ୍ୟ ବାଦ ବିବାଦ ଚାଲିଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେମାନଙ୍କୁ ସେଇ ସମସ୍ତ ବିଷୟ ବୁଝେଇ ଦେବାକୁ ଲାଗିଲେ। ଆଉ ଲେଖାଯାଉଛି ସେ ସେମାନଙ୍କୁ ସେଇ ସମସ୍ତ ବିଷୟ କହିଲେ କି ପ୍ରକାର ଭାବରେ ଖ୍ରୀଷ୍ଟ ପ୍ରବେଶ କରିଲେ ତାଙ୍କର ଗୌରବ ମଧ୍ୟକୁ, ସେ କଥା ସେ ବୁଝାଇ ଦେଲେ। ଆପଣମାନେ ଯଦି 27 ପଦ ଆଉ 28 ପଦକୁ ଚାଲିଯିବେ, ଲେଖାଯାଉଛି ପୁଣି ମୋଶା ଓ ସମସ୍ତ ଭାବବାଦୀ ମାନଙ୍କ ଠାରୁ ଆରମ୍ଭ କରି ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ବୁଝେଇବେ ମୋର ପ୍ରିୟମାନେ। Your pastor may not reach your house. ଆପଣଙ୍କର ପାଳକ ହୁଏତ ଆପଣଙ୍କ ଘରକୁ ଆସିପାରନ୍ତି ନାହିଁ, ଆପଣ ହୁଏତ ପାଳକଙ୍କ ଘରକୁ ଯାଇପାରୁନାହାନ୍ତି ଏଇ ଲକଡାଉନ ସମୟରେ, କିନ୍ତୁ the power of resurrection, ପୁନରୁତ୍ଥାନର ଶକ୍ତି ଆଜି ସବୁବେଳେ କାର୍ଯ୍ୟ କରୁଛି। ଯେତେବେଳେ ଆପଣ ବାଇବେଲ ପଢିବାକୁ ଆରମ୍ଭ କରିବେ, ଯେତେବେଳେ ଆପଣମାନେ ଆପଣ ପରିବାର ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କରିବାକୁ ଆରମ୍ଭ କରିବେ, ସେତେବେଳେ ସେ ଆପେ ଆପଣମାନଙ୍କ ନିକଟବର୍ତ୍ତୀ ହେବେ ଏବଂ ଧର୍ମଶାସ୍ତ୍ର ବୁଝେଇ ଦେବାକୁ ଆରମ୍ଭ କରିବେ। He will make you understand His word. Hallelujah. ସେ ଆପଣମାନଙ୍କୁ ବୁଝେଇ ଦେବେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ବୁଝେଇ ଦେବେ। କେବଳ ତାହା ନୁହେଁ, ଆଉ ସେ ସେମାନଙ୍କ ସହିତ ଚାଲିଲେ। He walked with them. ସେ ସେମାନଙ୍କ ସହିତ ଚାଲିଲେ। ଆଜି ଏକ୍ସପିରିଏନ୍ସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଚାଲୁଛନ୍ତି, ଆପଣଙ୍କ ପରିବାର ମଧ୍ୟରେ ଚାଲୁଛନ୍ତି। ଆପଣ ଶୋଇବା ସମୟରେ ସେ ଆପଣଙ୍କ ସହିତ ଅଛନ୍ତି, ଆପଣ ବସିବା ସମୟରେ ସେ ଆପଣଙ୍କ ସହିତ ଅଛନ୍ତି, ଆପଣ ଉଠିବା ସମୟରେ ସେ ଆପଣଙ୍କ ସହିତ ଅଛନ୍ତି, ଆପଣ କାର୍ଯ୍ୟ କରୁଥିବା ବେଳେ ସେ ଆପଣଙ୍କ ସହିତ ଅଛନ୍ତି, ଆପଣ ବାହାର ଯିବାରେ ଭିତରେ ଆସିବାରେ ସେ ସୁରକ୍ଷା ଦେଉଛନ୍ତି। ସେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ, ସେ ସର୍ବତ୍ର ସର୍ବଶକ୍ତିମାନ ସର୍ବବିଦ୍ୟମାନ ପରମେଶ୍ୱର। ସେ ଆପଣମାନଙ୍କର ସମସ୍ତଙ୍କର ସହିତ ଏକକାଳୀନ ଭାବରେ ଏକା ସମୟରେ ରହିକି ଆପଣମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ମୋଚନ କରୁଛନ୍ତି। This is the power of resurrection. ସେଦିନ ସେ ସେମାନଙ୍କ ସହିତ ଚାଲିଲେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେମାନଙ୍କର ଗାଁ ଆସିଗଲା, ଯେତେବେଳେ ଲକଡାଉନ ପଳେଇଗଲା, ଏବେ ସିନା ଲକଡାଉନ ଚାଲିଛି, ଯେତେବେଳେ ଲକଡାଉନ ଉଠିଯିବ ଆଉ ଏ ପ୍ରକାର ସମ୍ମିଳନ ନଥିବ, ଆଉ ଆପଣମାନେ ଫେସବୁକରେ ଅନଲାଇନ ସର୍ଭିସକୁ ଦେଖିବେ ନାହିଁ, ଆଉ ଆପଣମାନେ ୟୁଟ୍ୟୁବରେ ଲାଇଭ ସର୍ଭିସକୁ ଦେଖିବେ ନାହିଁ। କେତେ ଜଣ ତ କାଲି ରାତିରୁ ମନା କରିସାରିଲେଣି, "This will be our last online service." ବହୁତ ହଇରାଣ ହେବାକୁ ପଡୁଛି ଆମକୁ, ଆଉ ଅନଲାଇନ ସର୍ଭିସ ହବ ନାହିଁ। କିନ୍ତୁ ମୋର ପ୍ରିୟମାନେ, ସେଦିନ ଯେତେବେଳେ ସେମାନଙ୍କ ଘର ପାଖ ହେଇ ଆସିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି 28 ପଦରେ ଆପଣମାନେ ଦେଖିବେ, ଲେଖାଯାଉଛି ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ସେଥିରେ ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖେଇଲେ। ସେ ଆହୁରି ଆଗକୁ ଯିବାର ଭାବ ଦେଖେଇଲେ। ଲକଡାଉନ ଉଠିଯିବ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ, ମୁଁ ବି ଟିକେ ବ୍ୟସ୍ତ ଅଛି, ତୁ ବି ବ୍ୟସ୍ତ ହେଇଯା, ତୋର ଚାକିରି ଆରମ୍ଭ ହେଇଯିବ, ତୋର ଡ୍ୟୁଟି ଆରମ୍ଭ ହେଇଯିବ, ତୋର କମ୍ପାନୀ ଆରମ୍ଭ ହେଇଯିବ, ତୋର ବିଜନେସ୍ ଆରମ୍ଭ ହେଇଯିବ, ତୋର ପାଠପଢା ଆରମ୍ଭ ହେଇଯିବ, ତୋର ଗୃହ କାର୍ଯ୍ୟ ସବୁ ଆରମ୍ଭ ହେଇଯିବ, ତୋର ଅଫିସ ଆରମ୍ଭ ହେଇଯିବ, ତୁ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ। ସେ ଆଗକୁ ଯିବାର ଭାବ ଦେଖେଇଲେ। କିନ୍ତୁ ମୋର ପ୍ରିୟମାନେ, those who are wise to understand the power of resurrection, they will do these things. ଯେଉଁମାନେ ସେ ପୁନରୁତ୍ଥାନର ଶକ୍ତିକୁ ବୁଝିପାରନ୍ତି, ସେମାନେ ସେଇ କାର୍ଯ୍ୟ କରିବେ ଯାହା ସେଦିନ ଇମାୟୁ ପଥର ସେ ଦୁଇ ବନ୍ଧୁ କଲେ। ଆଉ ଲେଖାଯାଉଛି ଯେତେବେଳେ ସେ ଆଗକୁ ଯିବାର ଭାବ ଦେଖେଇଲେ, 29 ପଦ ଲେଖାଯାଉଛି, କିନ୍ତୁ ସେମାନେ ତାହାକୁ ବଳାଇ କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହେଇ ଆସୁଅଛି ଓ ବେଳ ଗଡ଼ିଗଲାଣି। ସେଦିନ ଇମାୟୁ ପଥର ସେ ଦୁଇ ବନ୍ଧୁ କହିଲେ, ପ୍ରଭୁ, ଲକଡାଉନ ସିନା ଉଠି ଯାଇଛି, କିନ୍ତୁ ତୁମର ଆଗମନ ସନ୍ନିକଟ। ମତେ ଏଇ ଉପସ୍ଥିତିକୁ ଆହୁରି ଅନୁଭବ କରିବାକୁ ଦିଅ। ଏଇ ଘର ଭିତରେ ରହିକି ମୁଁ ଯୋଉ ଉପସ୍ଥିତି ଅନୁଭବ କରିଛି, ଯୋଉ ଅଭିଷେକ ଅନୁଭବ କରିଛି, ତୁମ ସଙ୍ଗରେ ଚାଲିବାକୁ ଅନୁଭବ କରିଛି, ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ସହିତ ବସିବାରେ ଉଠିବାରେ ଯୋଉ ଆନନ୍ଦ ଲାଭ କରିଛି, ସେଇ ପୁନରୁତ୍ଥାନର ଶକ୍ତିକୁ ଆହୁରି ଅନୁଭବ କରିବାକୁ ଦିଅ। Oh, let me feel your presence more and more and more. Let the power of resurrection work within me even more. Hallelujah. ସେଦିନ ସେଇ ଲୋକମାନେ, ସେ ଦୁଇ ବନ୍ଧୁ ତାଙ୍କୁ ବଳାଇବାକୁ ଲାଗିଲେ, ରିକ୍ୱେଷ୍ଟ କରିବାକୁ ଲାଗିଲେ, ଆସନ୍ତୁ ହେ ପ୍ରଭୁ ଯୀଶୁ, ଆସନ୍ତୁ। ସେଦିନ ପ୍ରେରିତ ପାଉଲ କହିଲେ, ହେ ପ୍ରଭୁ ଯୀଶୁ ଆସନ୍ତୁ, ମାରାନାଥା, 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 ହେ ପ୍ରଭୁ ଯୀଶୁ ଆସନ୍ତୁ। ସେଦିନ ପାଉଲ କହିଲେ, ମୁଁ ସେଇ ନିରୂପିତ ପଥର ଯାତ୍ରୀ ହେଇଛି, ଆଉ ସେଇ ମହାଦିନରେ ମୋ ପାଇଁ ରଖାଯାଇଥିବା ମୁକୁଟ ମତେ ମୋର ପ୍ରେରଣକର୍ତ୍ତା ପ୍ରଭୁ, ମୋର ଆହ୍ୱାନକର୍ତ୍ତା ପ୍ରଭୁ ମତେ ଦେବେ। ଓ ହାଲେଲୁୟା। ମୁଁ ଲକ୍ଷ୍ୟସ୍ଥଳକୁ ଲକ୍ଷ୍ୟ ରଖି ଦୌଡ଼ିଛି, ମୁଁ ଶେଷ ପର୍ଯ୍ୟନ୍ତ ଦୌଡ଼ିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ କ୍ଳାନ୍ତ ହବା ନାହିଁ, ଆମେମାନେ ଅଟକି ଯିବା ନାହିଁ, ଆମେମାନେ ଭାବିବାନି ଏଇ ଯୋଉ ସମୟ ମିଳିଛି ଏଇ ସମୟର ଲାଭ ଉଠେଇବା। ନୋ, ଏହା ଲାଭ ଉଠେଇବାର ସମୟ ନୁହେଁ। It's a lifestyle. ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପାୱାର ଅଫ ରିଜରେକ୍ସନ ଗୋଟିଏ ଜୀବନ ଶୈଳୀ ହେଇଯାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନ ଶୈଳୀତା ହେଇଯାଅ। This is the resurrected Christ. He is the resurrected Christ and he wants us to believe in him. ତାହାଙ୍କଠାରେ ବିଶ୍ୱାସ କରିବା ପାଇଁ ସେ ଚାହାନ୍ତି। ଆଉ ଲେଖାଯାଉଛି, ସେ ଯେତେବେଳେ ବଳେଇଲେ, ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ସେ ଆଉ କିଛି କହିନାହାନ୍ତି। ସେ କହିନାହାନ୍ତି ମୋର କାମ ଅଛି, ସେ କହିନାହାନ୍ତି ମୁଁ ଆଉ 2 ଦିନ ରହିଯିବି। ସେ ଯେତେବେଳେ ସେମାନେ ଅନୁରୋଧ କରିବାକୁ ଆରମ୍ଭ କଲେ, ସେ ସେମାନଙ୍କ ସହିତ ରହିବା ପାଇଁ ଘର ଭିତରକୁ ଗଲେ। He wants you to invite him. This is the day. This is the day, my dear friends. ଆଜି ହେଉଛି ସେଇ ଦିନ, ପୁନରୁତ୍ଥିତ ଖ୍ରୀଷ୍ଟ ଆପଣମାନଙ୍କ ଗୃହକୁ ଯିବା ପାଇଁ ଇଚ୍ଛା କରନ୍ତି। ଆଜି ଆପଣମାନେ ତାହାଙ୍କୁ ଆହ୍ୱାନ କରିବେ କି, ନିମନ୍ତ୍ରଣ କରିବେ କି? ସେଦିନ ସେମାନେ ନିମନ୍ତ୍ରଣ କଲେ, ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳାଇ କହିଲେ, ପ୍ରଭୁ ଆମ ଘରକୁ ଆସନ୍ତୁ, ବେଳ ଗଡ଼ିଗଲାଣି, ଅନ୍ଧକାର ମାଡ଼ିଗଲାଣି, ଏ ଅନ୍ଧକାର ପୃଥିବୀରେ ଆମେ ଆଉ ପାରିବୁ ନାହିଁ। ଆଜି କରୋନା ଅଛି, କାଲି ସାର୍ସ ଥିବ, ପରଦିନ ସ୍ୱାଇନ୍ ଫ୍ଲୁ ଥିବ, ବାର୍ଡ ଫ୍ଲୁ ଥିବ, ବିଭିନ୍ନ ପ୍ରକାର ଆଉ ସେଇ ରୋଗ, ବିଭିନ୍ନ ପ୍ରକାର ଆଉ ସେଇ ବିଭିନ୍ନ ମହାମାରୀ ଏ ପୃଥିବୀକୁ ବାରମ୍ବାର ବାରମ୍ବାର ଆସିବ। ପ୍ରଭୁ, ଅନ୍ଧକାର ମାଡ଼ି ଆସୁଛି। ଯଦି ମହାମାରୀ ନ ଆସିବ, ଦୁର୍ଭିକ୍ଷ ଆସିବ। ଯଦି ଦୁର୍ଭିକ୍ଷ ନ ଆସିବ, ଭୂମିକମ୍ପ ଆସିବ। ଯଦି ଭୂମିକମ୍ପ ନ ଆସିବ, ବନ୍ୟା ଆସିବ। ଯଦି ବନ୍ୟା ନ ଆସିବ, ବାତ୍ୟା ଆସିବ। ଯଦି ବାତ୍ୟା ନ ଆସିବ, ଅଗ୍ନି ଉଦ୍ଗୀରଣ ହବ। ଯଦି ସେସବୁ କିଛି ନ ହବ, ଆକାଶରୁ ନକ୍ଷତ୍ର ସବୁ ଖସି ପଡ଼ିବ। ଏ ପୃଥିବୀ ଧ୍ୱଂସ ଆଡ଼କୁ ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀକୁ ଅନ୍ଧକାର ମାଡ଼ି ଆସୁଛି। ଏହି ସମୟରେ ଯେଉଁମାନେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ଜୀବନକୁ, ନିଜର ପରିବାରକୁ ଆହ୍ୱାନ କରନ୍ତି, ସେମାନେ ଧନ୍ୟ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ନିମନ୍ତ୍ରଣ କଲେ। ଆଜି ଆମେମାନେ ନିମନ୍ତ୍ରଣ କରିଦେବା କି? ଏହି ପ୍ରାତଃ କାଳରେ ଆମେମାନେ ଯୀଶୁଙ୍କୁ ଭେଟିବା ପାଇଁ ଆସିଛୁ। ଆମେ କହିଦେବା କି, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ମୋର ଘରକୁ ଆଜି ଆସନ୍ତୁ, ମୋର ହୃଦୟକୁ ମୁଁ ଖୋଲି ଦଉଛି, ମୋ ହୃଦୟ ମଧ୍ୟକୁ ପ୍ରବେଶ କରନ୍ତୁ, ମୋର ହୃଦୟକୁ ପ୍ରବେଶ କରନ୍ତୁ, ମୋର ଗୃହକୁ ପ୍ରବେଶ କରନ୍ତୁ। ଲେଖାଯାଉଛି, ସେଦିନ ଯେତେବେଳେ ସେମାନେ ସେମାନଙ୍କ ଗୃହରେ ତାଙ୍କୁ ଆତିଥ୍ୟ କଲେ, ଲେଖାଯାଉଛି ଆଉ ସେ ସେମାନଙ୍କ ସହିତ ଭୋଜନରେ ବସିଲେ, ଆଉ ତହିଁଉତ୍ତାରେ ରୋଟି ଭାଙ୍ଗି ସେ ଆଶୀର୍ବାଦ କଲେ, ଆଉ ତା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା। Today God wants to open our life. Today God wants to open our eyes. Hallelujah. ଆଜି ଆମମାନଙ୍କର ଆଖି ସେ ଖୋଲିଦେବା ପାଇଁ ଚାହାନ୍ତି। ଆମର ଆଖି ଅନ୍ଧ ଥିଲା, ଏଥିପାଇଁ ଆମେ ଜଗତ ପଛରେ ଦୌଡ଼ୁଥିଲୁ। ଆଜି ପ୍ରଭୁ କହନ୍ତି, I want to open your eyes. No gadgets, no weapons, no vaccine can keep you safe from the virus. Hallelujah. କୌଣସି ଅତ୍ୟାଧୁନିକ ଶକ୍ତି ତୁମକୁ ସେଇ କରୋନାର ପ୍ରଭାବରୁ ବଞ୍ଚେଇ ପାରିବ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁଞ୍ଜୟ ଶକ୍ତି ଆମମାନଙ୍କୁ ବଞ୍ଚେଇ ପାରିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ପରମେଶ୍ୱରଙ୍କର ବାକ୍ୟ କହେ, I want to open your eyes. ତୁମର ଆଖି ବନ୍ଦ ହେଇଯାଇଥିଲା, ତୁମର ଆଖି ଆଜି ଅନ୍ଧ ହେଇଯାଇଛି। ତୁମେ ଅନ୍ଧ ପରି ଏଇ ଜଗତରେ ଦୌଡୁଛ, ଏଇ ଜଗତ ପଛରେ ତୁମେ ଦୌଡୁଛ। ପ୍ରଭୁ ଆଜି କହନ୍ତି, ତୁମେ ନ ଦୌଡ଼ିବା ପାଇଁ, ସ୍ୱର୍ଗୀୟ ପଣ ପାଇବା ପାଇଁ, ଜୀବନ ରୂପ ମୁକୁଟକୁ ଲକ୍ଷ୍ୟ ରଖି ଦୌଡ଼ିବା ପାଇଁ ଆଜି ମୁଁ ତୁମକୁ ଆହ୍ୱାନ କରୁଅଛି। ଯେତେବେଳେ ସେ ସେମାନଙ୍କର ଭୋଜନରେ ବସିଲେ, ଭୋଜନାସନରେ ବସିଲେ, ଯେତେବେଳେ ସେମାନେ ସେ ରୋଟି ଗ୍ରହଣ କଲେ, ପବିତ୍ର ମେଜର ଅଂଶୀ ହେଲେ, ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଇଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, This is the power of resurrection. God wants us to be delivered from the darkness, to be delivered from the blindness. Spiritual blindness is dark in our lives. ସେ ଆତ୍ମିକ ଅନ୍ଧତ୍ୱ ଆମମାନଙ୍କୁ ଗ୍ରାସ କରୁଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ପ୍ରଭୁ କହନ୍ତି, you have to understand the power of resurrection. ଆପଣମାନଙ୍କୁ ସେଇ ପୁନରୁତ୍ଥାନର ଶକ୍ତିକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେବା। ଆମେ କହିଦେବା, ପ୍ରଭୁ, ସେଇ ପୁନରୁତ୍ଥାନ ଶକ୍ତି ଆଜି ମଧ୍ୟ ଜୀବିତ ଜାଗ୍ରତ ହେଇ ମୋ ଜୀବନରେ କାର୍ଯ୍ୟ କରୁଛି। ସେଇ ପୁନରୁତ୍ଥାନର ଶକ୍ତି ଆଜି ମୋ ଜୀବନକୁ ଶକ୍ତିଯୁକ୍ତ କରୁଛି। ଆଜି ମୁଁ ବିଶ୍ୱାସ କରୁଛି ବାପା, ତୁମେ ମୋର ସହିତ ଅଛ। ଏଇ ବାକ୍ୟ ଶୁଣୁଥିବା ସମୟରେ, ଏଇ ବାକ୍ୟ ଶୁଣୁଥିବା ସମୟରେ, ଏଇ ବାକ୍ୟ ମୋର କର୍ଣ୍ଣରେ ପଡୁଥିବା ସମୟରେ, God, you are with me, I believe. Hallelujah. ପ୍ରଭୁ, ତୁମେ ମୋର ସହିତ ଅଛ, ମୁଁ ବିଶ୍ୱାସ କରୁଛି। ମୁଁ ବିଶ୍ୱାସ କରୁଛି ତୁମେ ମୋର ସହିତ ଅଛ। ମୁଁ ବିଶ୍ୱାସ କରୁଛି ପିତା। ଆଜି ମୁଁ ତୁମକୁ ମୋର ଗୃହକୁ ନିମନ୍ତ୍ରଣ କରୁଛି। I invite you to my house. Hallelujah. ପ୍ରଭୁ, ମୁଁ ବଳାଉଛି ବାପା, ଏଇ ଅନ୍ଧକାର ଜଗତରେ ମୁଁ ଚାଲିପାରିବି ନାହିଁ, ଏଇ ଅନ୍ଧକାର ପୃଥିବୀରେ ମୁଁ ଚାଲିପାରିବି ନାହିଁ। ବେଳ ବୁଡ଼ିଗଲାଣି, ସନ୍ଧ୍ୟା ନଇଁ ଆସୁଛି ବାପା, ତୁମର ଆଗମନ ସନ୍ନିକଟ। ମୁଁ ଚାହୁଁଛି ତୁମେ ମୋ ଗୃହକୁ ଆସ, ତୁମେ ମୋ ଗୃହକୁ ଆସ। ମତେ ତୁମେ ସ୍ପର୍ଶ କର, ମତେ ତୁମର ସେ ଅଭିଷେକରେ ଚଳାଅ, ମତେ ତୁମେ ପରିଚାଳିତ କର, ମତେ ତୁମେ ନିୟନ୍ତ୍ରିତ କର। ତୁମର କାର୍ଯ୍ୟ ସାଧକ ଶକ୍ତି ସବୁବେଳେ ମୋ ଠାରେ କାର୍ଯ୍ୟ କରୁ। ପୁଣି ବାପା, ତୁମ ନାମକୁ ମୁଁ ଉଚ୍ଚୀକୃତ କରିବି, ତୁମେ ଅନୁଗ୍ରହ କର। O Jesus Almighty God, let your abundant mercy and blessings come upon me. Hallelujah. Let the power of the resurrected Christ be manifested in my life. Hallelujah. ମୋ ଜୀବନରେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶକ୍ତି କାର୍ଯ୍ୟ ସାଧନ କରୁ। ବାପା, ତୁମେ ଅନୁଗ୍ରହ କର, ତୁମେ ମୋର ଗୃହ ମଧ୍ୟକୁ ପ୍ରବେଶ କର, ମୋର ହୃଦୟ ମଧ୍ୟକୁ ତୁମେ ପ୍ରବେଶ କର। ଆଜି ମୋର ହୃଦୟ ମଧ୍ୟରେ ତୁମେ ବାସ କର, ମୋର ପରିବାର ମଧ୍ୟରେ ତୁମେ ବାସ କର। ବାପା, ମୋର ପରିବାର ଯେପରି ଅନ୍ୟ କୌଣସି ବିଷୟରେ ନୁହେଁ, କିନ୍ତୁ ତୁମର ସେଇ ଧର୍ମଶାସ୍ତ୍ର ସମ୍ବନ୍ଧରେ କଥାବାର୍ତ୍ତା କରିବାକୁ ଲାଗିବେ, ଆଳାପ ଆଲୋଚନା କରିବାକୁ ଲାଗିବେ, ତୁମେ ସାହାଯ୍ୟ କରିଦିଅ। କାରଣ ଯେଉଁ ସ୍ଥାନରେ ତୁମର ବାକ୍ୟ ଆଲୋଚନା ହୁଏ, ପୁନରୁତ୍ଥିତ ଖ୍ରୀଷ୍ଟ ସେଇ ସ୍ଥାନକୁ ଆପେ ସେମାନଙ୍କ ନିକଟକୁ ଯାଆନ୍ତି। ହାଲେଲୁୟା। ପ୍ରଭୁ, ଆଜି ତୁମେ ଆମର ଆତ୍ମିକ ଚକ୍ଷୁ ଖୋଲି ଦେଇଛ। କି ପ୍ରକାର ତୁମେ ଆପେ ଆମ ଗୃହକୁ ଆସିବ ତାହା ତୁମେ ଦେଖେଇ ଦେଇଛ ବାପା। ତୁମେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ। ଆଜି ଆମେ ତୁମର ସେ ଶକ୍ତିକୁ ଅନୁଭବ କରିପାରୁଛୁ, ହୃଦୟଙ୍ଗମ କରିପାରୁଛୁ ପିତା। ଆମମାନଙ୍କୁ ତୁମେ ସ୍ପର୍ଶ କରିଥିବାରୁ ତୁମ ଧନ୍ୟବାଦ କରୁଛୁ। ତୁମେ ଆମର ନିକଟବର୍ତ୍ତୀ ହେଇଥିବାରୁ ତୁମ ଧନ୍ୟବାଦ ବାପା। ସେ ଉନ୍ମୁକ୍ତ କବର ହେତୁ ଆମେ ତୁମ ଧନ୍ୟବାଦ କରୁଛୁ ଓ ମୃତ୍ୟୁର ନାହୁକକୁ ଭାଙ୍ଗି ଦେଇଥିବାରୁ ଆମେ ତୁମ ଧନ୍ୟବାଦ କରୁଛୁ। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଆମେମାନେ ପ୍ରାର୍ଥନା କରୁଛୁ ଆମର ପ୍ରିୟ ଭାଇ। ଆମେ କହିଦେଉ, ପ୍ରଭୁ, ବ୍ୟକ୍ତିଗତ ଭାବରେ ତୁମେ ଆମମାନଙ୍କୁ ସ୍ପର୍ଶ କର, ତୁମେ ଆମମାନଙ୍କୁ କଥା କୁହ। ଓ ହାଲେଲୁୟା, ଓ hallelujah, O hallelujah. You are the awesome God, hallelujah. You are the awesome God. Praise Almighty God. Praise the Lord. ସେଇ ପରମେଶ୍ୱରଙ୍କର ପାଦ ତଳେ ଆମେ ସମର୍ପିତ ହେଇଯାଉ ପ୍ରିୟ ଭାଇ ଭଉଣୀମାନେ। ଆମେ କହିଦେଉ, ପ୍ରଭୁ, ଆମମାନଙ୍କୁ ବ୍ୟକ୍ତିଗତ ଭାବେ ତୁମେ ସ୍ପର୍ଶ କର। Yes, Lord Almighty. Yes, Jesus. Let your awesome presence come down and touch everyone. ଯିଏ ଯେଉଁ ସ୍ଥାନରେ ଅଛୁ, ନିଜ ନିଜ ସ୍ଥାନରେ ଆଣ୍ଠେଇ ପଡ଼ିବା। ଯେଉଁ ଭାଇ ଭଉଣୀମାନେ ଆଜି ଅନଲାଇନ ଆମମାନଙ୍କୁ ଦେଖୁଛନ୍ତି, ପୁଣି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେ ପ୍ରତ୍ୟେକ ଭାଇ ଭଉଣୀମାନେ ଆପଣା ଆପଣା ସ୍ଥାନରେ ଆଣ୍ଠେଇ ପଡ଼ିବା, ଆପଣା ଆପଣା ହସ୍ତ ଉଠେଇଦେବା। ଆମେ କହିଦେବା, ପ୍ରଭୁ, ଓ hallelujah, I want, I want, I want to feel the power of resurrection right now. I want to feel the presence of the Lord Almighty right now. I want to feel, oh hallelujah, the power of resurrection right now in Jesus' name. I want to feel it inside my heart. I want to feel it in my family. I want to feel it in Jesus' name. Hallelujah. ପ୍ରଭୁ, ମୁଁ ସେଇ ପୁନରୁତ୍ଥାନ, ପ୍ରଭୁ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶକ୍ତିକୁ ଅନୁଭବ କରିବାକୁ ଚାହୁଁଛି ମୋର ଜୀବନ ମଧ୍ୟରେ, ମୋର ପରିବାର ମଧ୍ୟରେ। ପିତା, ମୁଁ ଆଜି ଆଣ୍ଠେଇ ପଡୁଛି, ଆପଣା ହସ୍ତ ଉଠେଇଛି। ବାପା, ମୁଁ ଅନୁଭବ କରିବାକୁ ଚାହୁଁଛି ତୁମର ଅଭିଷେକ, ପ୍ରଚଣ୍ଡ ଅଭିଷେକ, କାର୍ଯ୍ୟ ସାଧକ ଅଭିଷେକ, ଶକ୍ତି, ପରାକ୍ରମ। ଓ ହାଲେଲୁୟା, ଓ ହାଲେଲୁୟା। ପୁନରୁତ୍ଥାନର ଶକ୍ତି, ପୁନରୁତ୍ଥାନର ଅଭିଷେକ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ମୁଁ ଅନୁଭବ କରିବାକୁ ଚାହୁଁଛି। Oh Lord, you are so close to me. You are so nearer to me. Oh hallelujah. You are so close to me. The church is closed, but Jesus is the closest person in my life. Hallelujah. ସେ ବାପା, ଆଜି ମଣ୍ଡଳୀ ଗୃହର ଦ୍ୱାର ସିନା ତାଲା ପଡ଼ିଛି, କିନ୍ତୁ ତୁମେ ଆମର ନିକଟବର୍ତ୍ତୀ ହେଇଯାଇଛ। ତୁମେ ଆମର ନିକଟବର୍ତ୍ତୀ ହେଇଯାଇଛ। ଆପେ ଆମ ସହିତ ମିଳିତ ହେଇଛ ବାପା।
ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ, ତୁମର ନାମକୁ ଉଚ୍ଚୀକୃତ କରୁଛୁ, ତୁମର ଜୟ ଜୟକାର କରୁଛୁ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ବିଶ୍ୱସ୍ତ ପରମେଶ୍ୱର, ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର, ତୁମେ ଅନାଦି ଅନନ୍ତ ପ୍ରେମୀ ପରାକ୍ରାନ୍ତ ପରମେଶ୍ୱର। ତୁମେ ଆମମାନଙ୍କୁ କଥା କହୁଛ, ତୁମେ ଆମମାନଙ୍କୁ ଜୀବିତ ଆଉ ଜାଗ୍ରତ ହେବା ପାଇଁ ପୁନର୍ବାର ଆଉଥରେ ଆହ୍ୱାନ କରିଅଛ। ତୁମର ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରିବା ପାଇଁ, ତୁମର ଅଭିଷେକକୁ ଅନୁଭବ କରିବା ପାଇଁ, ତୁମ କାର୍ଯ୍ୟ ସାଧନ ଶକ୍ତିକୁ ଅନୁଭବ କରିବା ପାଇଁ ତୁମେ ଆଉଥରେ ଦେଇଛ ବୋଲି ଧନ୍ୟବାଦ କରୁଛୁ ପିତା, ଧନ୍ୟବାଦ କରୁଛୁ ବାପା। ଆଜି ଗିର୍ଜାଘର ଦ୍ୱାର ବନ୍ଦ ଥିଲେ ମଧ୍ୟ ଆଜି ତୁମେ ଆମମାନଙ୍କର ହୃଦୟର ନିକଟବର୍ତ୍ତୀ ହେଇଛ। ଆଜି ତୁମେ ଆମମାନଙ୍କ ମଧ୍ୟରେ ରହିବା ପାଇଁ ପଳେଇଛ। ଆଜି ତୁମେ ଆମମାନଙ୍କ ସହିତ ଓ ବାପା ରହିବା ପାଇଁ ଇଚ୍ଛା କରିଛ। ଆମମାନଙ୍କ ଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରିଛ। ଆମମାନଙ୍କର ଭୋଜନ ଆସନରେ ବସିବା ପାଇଁ ଇଚ୍ଛା କରିଛ। ରୋଟି ଦ୍ରାକ୍ଷାରସ ଭାଙ୍ଗି ଆମକୁ ଦେବା ପାଇଁ ଇଚ୍ଛା କରିଛ। ଓ hallelujah. Yes, Jesus. Thank you, Lord. Thank you, Lord, for giving us the experience of the resurrected Christ. Hallelujah. Thank you, Lord, for giving us the experience of the power of resurrection. Hallelujah. We believe in Jesus Christ. We believe in the empty tomb. Hallelujah. We believe in the power of resurrection. And we believe that He is the living God. Hallelujah. We believe that He is risen. He is the living, living, and living God. We believe that He is the everlasting God Almighty. Hallelujah. We believe that He is our God forevermore. Hallelujah. He is the same yesterday, today, and tomorrow. Hallelujah. Jesus. ଯୀଶୁଙ୍କ ନାମରେ ପିତା ତୁମ ଚରଣରେ ଏହି ପ୍ରାର୍ଥନା ନିବେଦନ କରୁଛୁ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଚେତନା ଏତେବେଳେ ତାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହିତ ରହି ମଙ୍ଗଳ ଉପକାର କରନ୍ତୁ। ଆମେନ୍। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଆମମାନଙ୍କ ସହିତ ଅନଲାଇନ ସର୍ଭିସରେ ଯୋଗ ଦେଇଥିବା ନିମନ୍ତେ। ଗୃହରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ମୃତ୍ୟୁଞ୍ଜୟ ଖ୍ରୀଷ୍ଟଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ।